ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍କୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ସାନ ଶଳା ତ ଅଛନ୍ତି ହାଇଦ୍ରାବାଦରେ, ସେ ସେଠି ସଫ୍ଟୱେର୍ ଟ୍ରେନିଂ ନେଉଛନ୍ତି। ବାକି ସେ ସାଙ୍ଗମାନେ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିଲେ। ସେଠି ସେ ପ୍ରିୟା ଆଣ୍ଡ ପ୍ରିୟା ବ୍ଲଗ୍ ପାଇଁ ଗୋଟେ ଭିଡ଼ିଓଟି ବନେଇଥିଲେ ଆଉ ସେଟା ସେ ସେୟାର ବି କରିଛନ୍ତି। ବହୁତ ବଢ଼ିଆ ଭିଡ଼ିଓଟି ସେମାନେ ବନେଇଛନ୍ତି ତାଙ୍କ ଫ୍ରେଣ୍ଡମାନଙ୍କ ସହିତ। ବିଶେଷ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମନୋଜ ଭାଇ, ବିବେକ ଭାଇ ଆଉ ରାଜକିରଣ ଭାଇଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ସିଏ ମୋ ବ୍ଲଗ୍ ପାଇଁ ବଢ଼ିଆ ବ୍ଲଗ୍ଟେ ବନେଇଛନ୍ତି। ଆପଣମାନେ ସେ ବ୍ଲଗ୍ ଦେଖନ୍ତୁ ଆଉ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଆଉ ଭିଡ଼ିଓରେ ଆପଣମାନେ ତ ଦେଖିବାକୁ ପାଇବେ ବଢ଼ିଆ ବଢ଼ିଆ ଜାଗା ସେମାନେ ସବୁ ବୁଲିଛନ୍ତି। ବାକି ଭିଡ଼ିଓରେ ବଢ଼ିଆ ବଢ଼ିଆ କମେଡ଼ି ବି ହେଇଛି, ସେଇଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇନ୍ଦ୍ରଜିତ ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍ସକୁ। ମୁଁ ଏବେ ହାଇଦ୍ରାବାଦରେ ଅଛି। ସାଙ୍ଗମାନେ ଡିସାଇଡ଼୍ କଲେ କି ନ୍ୟୁ ଇୟର୍ରେ କେଉଁଠି ଗୋଟେ ବୁଲିବା ପାଇଁ ଯିବା। ତ ପାଖରେ ଏଇଠି ଗୋଟେ ପାହାଡ଼ ଅଛି, ଖାଜଗଡ଼ା ହିଲ୍ସ, ସେଇଠିକି ଆମେ ଯିବା ବୋଲି ଡିସାଇଡ଼୍ କଲେ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ମୁଁ ଯେଉଁ ହଷ୍ଟେଲରେ ଅଛି କେମିତି ରୁମ୍ଟା କେମିତି କିସ, ତ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋର ହଷ୍ଟେଲ ରୁମ୍, 3 ସିଟେଡ଼ ରୁମ୍। ତ ଏଠି ଲକରରେ ସୁବିଧା ଅଛି, ଲାପଟପ୍ କିଛି ବି ଜିନିଷ ରଖିବା ପାଇଁ ସବୁ ସୁବିଧା ଅଛି। ଆଉ ଏଠି ଅଛି ରେକ୍ଟା ଅଛି ଜିନିଷ ରଖିବା ଯାହା। ତ ଖାଇବା ଯେମିତି ହେଲେ ଖଟା ଖାଇକି ରହିବା ପାଇଁ ପଡ଼ୁଛି, ଖଟା ସବୁଥିରେ ଖଟା ପଡ଼ୁଛି। ତ ଚାଲନ୍ତୁ ଏବେ ଆମେ ଯିବା। ତ ଆମର ପ୍ଲାନ୍ ଥିଲା ହେଉଛି ବାଇକ୍ ରେଣ୍ଟରେ ନେଇକି ଯିବାର, ତ ବାଇକ୍ ତ ମିଳିଲାନି ହେଉଛି ନ୍ୟୁ ଇୟର୍ ପାଇଁ। ତ ସେଥିପାଇଁ ଆମେ ଅଟୋରେ ଯିବା ପାଇଁ ନିଷ୍ପତ୍ତି ନେଲୁ ଏବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କାଜଗଡ଼ା ହିଲ୍ସ ପାଖରେ। ତ ପାଗ ଟିକେ ମେଘ ମେଘ ଅଛି, ତ ଖରା ବେଶୀ ନାହିଁ, ତ କିଛି ପ୍ରୋବ୍ଲେମ୍ ଲାଗିବନି, ବେଶୀ କଷ୍ଟ ଲାଗିବନି। ତ ଏଇଟା ହେଉଛି ହାଇଦ୍ରାବାଦ ସିଟିର ପୁରା ଭିଉଟା, ପାହାଡ଼ ଉପରୁ ପୁରା ହାଇଦ୍ରାବାଦ ସିଟିଟା ଦେଖାଯାଉଛି କେମିତି। ତ ଆଗରେ ଗୋଟେ ଛୋଟ ଲେକ୍ଟା ଅଛି। ତ ଏଇଟା ହେଉଛି ଫୁଲ୍ ହାଇଦ୍ରାବାଦ ସିଟିର ଭିଉ, ପାହାଡ଼ ଉପରୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ଛୋଟ ଲେକ୍ଟା ଏଇଟା। ତ ଯଦି ତଳକୁ ଗଲେ ତ ଆପଣଙ୍କୁ ମୁଁ ଦେଖେଇବି କେମିତି ଦେଖାଯାଉଛି ତଳୁ ଭିଉଟା। ପାଣି ତ ବହୁତ ଭଲ ଲାଗୁଛି, କ୍ଲିନ୍ ଅଛି ଭଳିଆ ଲାଗୁଛି। ତ ଗଲେ ଜଣା ପଡ଼ିବ। ପାହାଡ଼ର ସବୁ ଜାଗାରେ ହେଉଛି ଓଙ୍ଗ ଲେଖା ହେଇଛି। ତ ଏଇଠି ଗୋଟେ ପାଖରେ ମନ୍ଦିରଟା ଅଛି, ତ ମନ୍ଦିରଟା ଆମେ ଦେଖିବା। ନୂଆ ଗୋଟେ ମନ୍ଦିର ବି ତିଆରି ହେଉଛି, ଚାଲିଛି କାମ। ଏଠି ପାଖରେ ହନୁମାନ ମନ୍ଦିର ବୋଧେ ଅଛି।
ଜୟ ହନୁମାନ।
ଦେଖିବା ପାଖରୁ ଯାଇ ସେଟା କୋଉ ମନ୍ଦିର। ଏଟା ହନୁମାନ ମୂର୍ତ୍ତିଟା ଅଛି। ତାପରେ ପାଖରେ ଏଠି ଜାଣି ହଉନି ଏଠିର ଯେ ଠାକୁର କୋଉ ଠାକୁର। ପାହାଡ଼ କାଟିକି ହେଇଛି ମନ୍ଦିରଟା। ଆପଣଙ୍କୁ ଯେଉଁ ମନ୍ଦିର ଦେଖିଥିଲି ହେଉଛି କାମ ଚାଲିଛି। ତ ଏଇଗୁଡ଼ା ତାର ମୂର୍ତ୍ତି ଗୁଡ଼ା ସେଥିରେ ସବୁ ଲାଗିବ, ଏଇସବୁ ମୂର୍ତ୍ତି ଗୁଡ଼ା ସେ ମନ୍ଦିରରେ ଲାଗିବ, ସବୁ କାମ ଚାଲିଛି। ଧୀରେ ଧୀରେ ସେ ମନ୍ଦିରଟା ଚାଲିଛି କାମ। ବର୍ତ୍ତମାନ ଆମେ ଯିବୁ ହେଉଛି ଯୋଉଟା ଆମେ ୟୁଟ୍ୟୁବରେ ଦେଖିକି ଆସିଥିଲୁ ଯୋଉ ଭିଉଟା, ତ ସେଇଠିକି ଆମେ ବର୍ତ୍ତମାନ ଚଢ଼ିବୁ ପାହାଡ଼। ତ ଦେଖାଯାଉ କେମିତି ରହୁଛି ମୁମେଣ୍ଟଟା। ୟୁଟ୍ୟୁବରେ ଆମେ ଏଇ ଭିଉଟା ଦେଖିକି ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥିଲୁ। ତ ଚାଲିଛନ୍ତି ଦୁଇ ଜଣ ଆଗରେ, ତ ମୁଁ ତାଙ୍କ ପରେ ଚାଲିଛି, ପଛରେ ଆଉ ଜଣେ ଅଛି, ତ ସେ ଆସିଛି। ତ ଏଟା କଇଁଚ ଭଳିଆ ମୋତେ ଲାଗୁଛି। ତ ବର୍ତ୍ତମାନ ଆମେ ସେ ଉପରକୁ ଯିବୁ। ତ ଡର ବି ଲାଗୁଛି, ମୋବାଇଲ ଖସି ପଡ଼ିବ ଯଦି ମିଳିବନି ଆଉ। ଆପଣଙ୍କୁ ପୁରା ଭିଉଟା ଦେଖାଉଛି କେମିତି ୟା ଭିତରେ। ତ ଏ ବର୍ତ୍ତମାନ ବିବେକ ବର୍ତ୍ତମାନ ଆସିବ।
ବହୁତ ରିସ୍କ ଅଛି ପଡ଼ି, ତଥାପି ସେ ରିସ୍କ ନେଇକି ଆସୁଛି। ଉପରକୁ ବର୍ତ୍ତମାନ ଯିବା ଆମେ। କୋଉ ପଟେ ଯିବା ଦେଖୁଛୁ, କୋଉ ପଟେ ଯାଇ ହବ।
ଚାରିପଟେ କଣ୍ଟା।
ଚାରିପଟେ କଣ୍ଟା ଅଛି, ତ ଯିବା ଇଜି ନୁହଁ। ତଥାପି ଟ୍ରାଏ କରୁଛେ କୋଉ ପଟେ ଯିବା।
ଗଳି ହଉନି।
ମୁଁ ଭାବୁଛି ଏଇପଟେ ଯିବି, ଦେଖିବା। ଏଇଟା ସବୁଠୁ ଟପ୍ ଭିଉଟା।
तेरे को रास्ता नहीं मिलेगा।
ପାହାଡ଼ର ସବୁଠୁ ଉଞ୍ଚା ଜାଗା ଏଇଟା ମତେ ଲାଗୁଛି।
नहीं मिलेगा, आराम से, आराम से।
ସବୁ ଦେଖାଯାଉଛି ପୁରା ଭିଉଟା। ସେପଟେ ଗୋଟେ ମନ୍ଦିରଟା ଅଛି, ଦେଖାଯାଉଛି ମନ୍ଦିରଟା।
ये है हमारा, ये हमारा डरपोक ରାଜକିରଣ।
ତଳେ ବସିଛି ଆମର ଜଣେ ସାଙ୍ଗ, ସିଏ ଆସିପାରିଲାନି, ଡର ଲାଗିଲା ତାକୁ। ଆମେ ତିନି ଜଣ ଉପରକୁ ଆସୁଛୁ। ପ୍ୟାଣ୍ଟଟା ତ
ପ୍ୟାଣ୍ଟ ଟାଇଟ୍ ଅଛି ବୋଲି ସେ ବାହାନା କରୁଛନ୍ତି, ବଟ୍ ତାଙ୍କୁ ବହୁତ ଡର ଲାଗୁଛି ସେଥିପାଇଁ।
ଡର ଲାଗୁଛି। ସେଠି ମନ୍ଦିରଟା ତ ଆପଣଙ୍କୁ ଦେଖେଇଥିଲି, ହନୁମାନ ମନ୍ଦିରଟା। ଯେଉଁମାନେ ଚାହୁଁଛନ୍ତି ଏଠିକି ଆସିବେ, ତ ଏତିକି ରିକ୍ୱେଷ୍ଟ ଯେ ହଉଛି ଟାଇଟ୍ ଜିନ୍ସ ପିନ୍ଧିବେନି, ନହେଲେ ଏମିତି ଅବସ୍ଥା ହବ। ହଁ, ସିଏ ଉପରକୁ ଆସିପାରୁନି, ବହୁତ ପ୍ରୋବ୍ଲେମ।
ହ୍ୟାଲୋ।
ୟା ପରେ ଗୋଟେ ଅଛି ଶିବାଜୀ ତାଙ୍କ ମୂର୍ତ୍ତି ଗୋଟେ ଅଛି ସେଠି।
ହଁ ଦିଦି।
ତ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି ମୂର୍ତ୍ତିଟା କେମିତି। ଲୋକ ଯୋଉ ଛିଡ଼ା ହେଇଛନ୍ତି ସେଇଠି ଅଛି, ତ ଗଲେ ସେଠି ଦେଖେଇବି ଆପଣଙ୍କୁ ତାଙ୍କ ମୂର୍ତ୍ତିଟା।
ଗାଇସ୍ ମାନେ, ଏବେ ଦେଖନ୍ତୁ, ଆମେ ଟିକେ ଥକିକି ବସି ପଡ଼ିଛେ। ଏଇଟା ହେଲା ସେ ଗୁମ୍ଫା ଟାଇପର ଟିକେ ଅଛି ଏଠି ଟିକେ।
ପାଣି ବୋଟଲଟା ନେଇକି ଆସିଲେ, ବ୍ୟାଗଟା ସେ ଦୂରରେ ଛାଡ଼ି ଦେଇ ଆସିଲୁ।
ତ ଆମେ କଥା ହଉଛୁ, କାଳେ ଆମେ ଯଦି ପାଣିଟା ଆଣି ପାରିଥାନ୍ତୁ, ତାହେଲେ ଏଇଠି ବସିକି ଭଲସେ ଟିକେ ମଜା କରିପାରିଥାନ୍ତୁ। ଟିକେ ଖାଇବାଟା ରହିଗଲା ଆମର ସେଇଠି ବାହାରେ। ଏଠି ଟିକେ ଚଢ଼ାଚଢ଼ି କରିକି ଆସିତେ ହେଲା, ତ ଟିକେ କଷ୍ଟ ହେଲା। ତ ଏଇଟା ହେଲା ଭ୍ୟୁ। ଆଉ ଇଏ ଆମର ବର୍ଗେ ଭାଇ।
From Maharashtra.
From Maharashtra. ଆଉ ମୁଁ ହେଲି ରାଜକିରଣ, ତାଙ୍କ ସାଙ୍ଗ। ଆଉ ବିବେକ ତ ଜାଣିଥିବେ ଆପଣ, କେବେ ନା କେବେ ଆସିଥିବେ ବ୍ଲଗରେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ବିବେକ।
ତ ଏମିତି ହେଲା ଭ୍ୟୁ।
ମୁଁ ଆପଣଙ୍କୁ ପାହାଡ଼ର ଆର ପଟର ଭ୍ୟୁଟା ଦେଖେଇବି କେମିତି ହେଇଛି, ଆସନ୍ତୁ ଦେଖିବା।
ଏବେ କ୍ୟାମେରା ଧରନ୍ତୁ।
ତୁ ତ ଉଡ଼ିକି ଆସୁଛୁ। ସେପଟେ ନୁହେଁ, ସେପଟେ ନୁହେଁ, ତଳେ ଏଇପଟେ ଯିବା, ଏଇପଟେ ଯିବା। ରିସ୍କ। ମୋ ଫଟୋ ଉଠୁଛି ନା ମୋ ଉଠୁଛି ନା କାହାର ଉଠୁଛି? हेल्प चाहिए क्या?
हो, हाथ देना।
हाथ विवेक, हाथ दे।
उसको भी हाथ देना, पैर देना, सब दे देना, अपना जो कुछ है।
रिस्क तो है बहुत।
जो जो दे सकते हो।
ଆସିପାରୁନି। ओ भाई, भाई।
फाइनली राजकिरण आ गया है।
आर्मी का ट्रेनिंग करना होगा इससे आने के लिए।
ହଁ, ଦେଖନ୍ତୁ, ଏଠି ଜଣେ ଭାଇ ସେ ଶୋଇଛନ୍ତି, ଶାନ୍ତିରେ ଶୋଇଛନ୍ତି, କିଛି ସୋର ସରାବା ନାହିଁ, ଥଣ୍ଡା ପବନ ଲାଗୁଛି, ଶାନ୍ତିରେ ପାହାଡ଼ ତଳେ ଶୋଇଛନ୍ତି। ତ ଏବେ ଆମେ ଯିବା ଆଉ ଗୋଟେ ରାସ୍ତା, ଯୋଉପଟେ ଆସିଥିଲେ ସେପଟେ ନୁହେଁ, ଆଉ ଗୋଟେ ରାସ୍ତା ପଟେ ଯାଉଛି।
ସେପଟେ ଟିକେ ରିସ୍କ।
ସେପଟେ ଟିକେ ରିସ୍କ ଅଛି, ଏଠି ବି ରିସ୍କ ଅଛି।
ଏପଟେ ଟିକେ ରିସ୍କ ଅଛି, ସେପଟେ ଟିକେ ବେଶୀ ରିସ୍କ ଅଛି।
ତ ଯିବା ପାଇଁ ପଡ଼ିବ ମତେ, ଓହ୍ଲିବା ପାଇଁ ପଡ଼ିବ। ତ ବହୁତ ସାରା ଗୁମ୍ଫା ଟାଇପର ହେଇଛି। କୋଉ ପଟେ ବାଟ ଅଛି ନା ବେ?
ତ ଯଦି 3ଟା 4ଟା ବେଳର ଟାଇମଟା ଚଏସ୍ କରିବେ, ତାହେଲେ ଟିକେ ବେଟର ହବ। ଆମେ ଆସିଛେ ଏଟାକୁ ଟିକେ ସକାଳୁ ସକାଳୁ, କାହିଁକିନା ଆମର ପ୍ଲାନ୍ ଥିଲା ସେମିତି, ଅଲଗା ଟିକେ ପ୍ଲାନ୍ ଅଛି ବୋଲି। ବାକି ଦେଖନ୍ତୁ।
କହିଥିଲି ଯୋଉ ଶିବାଜୀ ମହାରାଜଙ୍କର ଷ୍ଟାଚୁ ଅଛି ଗୋଟେ, ତ ସେଇଟାକୁ ଏବେ ଦେଖିବା ପାଇଁ ଯିବା। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ତାଙ୍କ କେମିତି ଷ୍ଟାଚୁଟା ଅଛି, କେମିତି କେମିତି ହେଇଛି।
ତ ଏଇଟା ହେଉଛି ତାଙ୍କର ଷ୍ଟାଚୁ, ତାଙ୍କ ମୂର୍ତ୍ତିଟା। ଏଇଟା ଭାଙ୍ଗିଗଲାଣି, ତଥାପି ଦେଖାଯାଉଛି, ଭଲ ଦେଖାଯାଉଛି। ଫ୍ରେଣ୍ଡ, ସେଠି ଗୋଟେ ହେଉଛି ମନ୍ଦିରଟା ଅଛି, ତ ଦେଖାଯାଉଛି, ବଟ୍ ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି। ଗରମ ବି ବହୁତ ପ୍ରବଳ ହେଉଛି, ତ ଭୋକ ବି ଲାଗିଲାଣି, ତ ସେଥିପାଇଁ ସେଠିକି ତ ଯାଇ ହେବନି। ଦେଖନ୍ତୁ, ପାହାଡ଼ ଉପରେ କେମିତି କ୍ରିକେଟ ଖେଳ ଚାଲିଛି। ରାଜକିରଣ ବ୍ୟାଟିଂ କରୁଛି, ମନୋଜ ବୋଲିଂ କରୁଛି ଆଉ ବିବେକ ପଛରେ ହେଉଛି କିପିଂ କରୁଛି। ଏଇଟା ହେଉଛି ଲେଖା ହେଇଛି ଅବତାର ମେହେର ବାବା। ତ ଏଇଠି ସିଏ ବୋଧେ କିଛି ଗୋଟେ ରିସର୍ଚ୍ଚ କରିଥିଲେ କି ଜାଣିନି। ତ ଏଇଟା ବନ୍ଦ ଅଛି। ତ ଏଠି ଲେଖା ହେଇଛି ମନୋନାସ କେଭ୍ ଲେଖା ହେଇଛି, from 16 October 1951 to 24 October 1951। ତ ବନ୍ଦ ଅଛି, କିନ୍ତୁ ଜଣା ପଡୁଛି ତା ଭିତରେ ଗୋଟେ ଗୁମ୍ଫାଟା ଅଛି। ତ ଏଣ୍ଟ୍ରି ନାହିଁ ତା ଭିତରକୁ। ତ ଏମିତି ଏଠି ଲେଖା ଅଛି ସବୁ ଗୁଡ଼ା, ତାଙ୍କର ଲେଖା ଗୁଡ଼ା ସବୁ, "Real happiness lies in making other happy." ତ ଏଇସବୁ ଲେଖା ଗୁଡ଼ା ଅଛି। ଆଉ ଏଠି ଲେଖା ହେଇଛି, "I belong to no religion, every religion belongs to me." ତ ତାଙ୍କର ଲେଖା ଗୁଡ଼ା ଏଗୁଡ଼ା ସବୁ ଅଛି। ତାଙ୍କର ଜନ୍ମ ହେଇଥିଲା, ଏଠି ଲେଖା ଅଛି, 25th February 1894। ଆଉ ଅଛି ସିଏ ଦେହ ତ୍ୟାଗ କରିଥିଲେ 31 January 1969। ତାଙ୍କ ଜନ୍ମ ଥିଲା ମହାରାଷ୍ଟ୍ରରେ, ମହାରାଷ୍ଟ୍ର ଷ୍ଟେଟ୍ରେ। ବୁଲାବୁଲି ସବୁ ସରିଗଲା, ଏବେ ଆମେ ଯାଉଛେ ତଳକୁ। ପାହାଡ଼ରେ ପ୍ରବଳ ଗରମ ବି ଲାଗୁଛି। ତ ଆଗରେ ଚାଲିଛନ୍ତି ତିନି ଜଣ, ତିନି ଜଣ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଏବେ ଯିବା ଖାଇବା ପାଇଁ, ତାପରେ ଦେଖିବା, ତାପରେ ରୁମକୁ ପଳେଇବା। ଆଉ ବହୁତ ଟାଇମ୍ ବି ହେଇଗଲାଣି।